ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ଅକ୍ଷୟ ସାହୁ ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଯେଉଁ ଚାଉଳ ଯୋଗାଇ ଦିଆଯାଉଥିଲା ପୂର୍ବରୁ, କେନ୍ଦ୍ର ସରକାରଙ୍କର ଭାଗିଦାରୀ ସେଥିରେ ଅଧିକ ରହୁଥିଲା, ରାଜ୍ୟ ସରକାରଙ୍କର କମ୍ ରହୁଥିଲା। କିନ୍ତୁ ବିଭିନ୍ନ ସମୟରେ କେନ୍ଦ୍ର ବା ବିଜେପି ଅଭିଯୋଗ କରୁଥିଲା ଯେ ରାଜ୍ୟ ସରକାର ଗୁଡ଼ିକ ବା ରାଜ୍ୟ ସରକାରମାନେ କେନ୍ଦ୍ରର ଯୋଜନାକୁ ନିଜର କହି ଲୋକଙ୍କୁ ଭୁଆଁ ବୁଲାଉଛନ୍ତି। ଏବେ କେନ୍ଦ୍ର କ'ଣ ଦେଉଛି, ରାଜ୍ୟ କ'ଣ ଦେଉଛି, ତାକୁ ସ୍ପଷ୍ଟ ଭାବରେ କୁହାଯିବ ଏବଂ କେନ୍ଦ୍ରର ଭାଗିଦାରୀ କେତେ, ରାଜ୍ୟର ଭାଗିଦାରୀ କେତେ, ରାଜ୍ୟ ଯୋଜନାରେ କ'ଣ ମିଳୁଛି, କେନ୍ଦ୍ର ଯୋଜନାରେ କେତେ ଚାଉଳ ଗହମ ମିଳୁଛି, ସେ କଥା ଅଲଗା ଅଲଗା ରିସିପ୍ଟ ଦିଆଯିବ। ତ ଲୋକଙ୍କ ପାଖରେ ଆଉ ଦ୍ୱନ୍ଦ୍ୱ ରହିବ ନାହିଁ, ସଂଶୟ ରହିବ ନାହିଁ। କେନ୍ଦ୍ର ସେମାନଙ୍କୁ କ'ଣ ସାହାଯ୍ୟ କରୁଛି, ରାଜ୍ୟ ସେମାନଙ୍କୁ କ'ଣ ସାହାଯ୍ୟ କରୁଛି, ଏକଥା ସ୍ପଷ୍ଟ ହୋଇଯିବ କି?
ବିଲକୁଲ, ଯେତେବେଳେ ଦୁଇଟି ଅଲଗା ଅଲଗା ରିସିପ୍ଟ ଦିଆଯିବ ଏବଂ ନିଶ୍ଚିତ ଭାବରେ ଏଠି ଜାଣିପାରିବେ ଯେ ଯୋଉମାନେ ହିତାଧିକାରୀ ମାନେ ଅଛନ୍ତି, ସେମାନେ ଜାଣିପାରିବେ ଯେ କେନ୍ଦ୍ର ସରକାରଙ୍କର ଗୋଟେ ସିଂହଭାଗ ରହୁଛି ଏବଂ କେନ୍ଦ୍ର ସରକାରଙ୍କ ପ୍ରତି ତାଙ୍କର ଭଲ ପାଇବା ବା ଟିକେ ଆସକ୍ତି ଅଧିକ ବଢିବ, ଯୋଉ ଗୋଟାକ ଆ ପଛ ପଟରେ ଯୋଉ ରାଜନୀତି ଅଛି, ସେ ରାଜନୀତିର ଉଦ୍ଦେଶ୍ୟ ସାଧିତ ହବ। ତ ଏଇଟା ଆଉ ଗୋଟେ କଥା ହେଇଛି, ଯୋଉ ସମ୍ପୂର୍ଣ୍ଣ ଯୋଜନାର ନ୍ୟାସନାଲ ଫୁଡ ସିକ୍ୟୁରିଟି ଯୋଉ ଆପଣଙ୍କର ଆକ୍ଟ ରହିଛି, NFS ରହିଛି ବା ଜାତୀୟ ଖାଦ୍ୟ ସୁରକ୍ଷା ଆଇନ, ତାର ଯୋଉ ବର୍ତ୍ତମାନ ସେଇ ଯୋଉ PDS ଦିଆଯାଉଥିଲା, ସେଟା ଲୋକ ଜାଣିପାରୁନଥିଲେ ଏଇଟା କଣ। ତାର ଯୋଉ ନାମ ପରିବର୍ତ୍ତନ କରାଗଲା ଆପଣଙ୍କର ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନା, ତା ଦ୍ୱାରା ବି ଲୋକମାନଙ୍କ ସହିତ ଯେ କେନ୍ଦ୍ର ସରକାରଙ୍କର ଗୋଟେ ସଂଯୋଗ ସ୍ଥାପନ ହେଇପାରିବ। ଯୋଉମାନେ ଲୋକମାନେ ଜାଣିବେ ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଏଇଟା ଯୋଜନା। ଏ ନମେନକ୍ଲେଚର ବା ନାମକରଣ ହବା, ନୂଆ ନାମକରଣ ହବା, ଏଇଟା ଗୋଟେ ଆମେ କହିପାରିବା କେନ୍ଦ୍ର ସରକାରଙ୍କର ଗୋଟେ ମାଷ୍ଟର ଷ୍ଟ୍ରୋକ, ଯୋଉଠି ଆପଣ ଦେଖିବେ ଯେ ସାଧାରଣତଃ ଲୋକମାନେ ଯୋଉ ଚାଉଳ ଗାଁ ଗହଳିରେ ଯୋଉମାନେ ଚାଉଳର ହିତାଧିକାରୀ ଥିଲେ, ଖାଦ୍ୟ ସୁରକ୍ଷା ଆଇନର ହିତାଧିକାରୀ ଥିଲେ, ସେମାନେ ଭାବୁଥିଲେ ଯେ ଚାଉଳଟା ନବୀନ ଚାଉଳ ପଠଉଛି। ଏକଥା ସମସ୍ତେ କହୁଥିଲେ, ଯୋଉ ସାଧାରଣ ଲୋକଙ୍କ ଭାଷାରେ ନବୀନ ଚାଉଳ ଦେଇଛନ୍ତି ବା ନବୀନ ଚାଉଳ ପଠଉଛନ୍ତି, ବୁଢାବୁଢୀ ମାନେ କହୁଥିଲେ। ତ ବର୍ତ୍ତମାନ ସେମାନେ ଜାଣିବେ ନବୀନ, ମାନେ କିଛି ଦିନ ଲାଗିବ, କିନ୍ତୁ ସେ ଜାଣିବେ ନବୀନଙ୍କ ସହିତ ମୋଦି ବି ଅଛନ୍ତି, ନରେନ୍ଦ୍ର ମୋଦି ବି ଚାଉଳ ଦଉଛନ୍ତି। ଏବଂ ଧୀରେ ଧୀରେ ସେଇଟା ଆପଣଙ୍କର ଯୋଉ ବିଜେପିର ୱାର୍କର୍ସ ମାନେ ଅଛନ୍ତି, ଯୋଉ ଲିଡର୍ସ ମାନେ ଅଛନ୍ତି, ସେମାନଙ୍କର ସେଇ ଯୋଉ ଗୋଟାକ ଥିଲା, ଆପଣ କହିପାରନ୍ତି ଗୋଟେ ୱାଲ ଥିଲା, ଭାଙ୍ଗି ପାରୁନଥିଲେ ଯେ ଚାଉଳ ଯୋଜନା ତାଙ୍କର କହୁଥିଲେ ବି କିଏ ଶୁଣୁନଥିଲେ। ବର୍ତ୍ତମାନ ଯେତେବେଳେ ଚାଉଳ ବଣ୍ଟନ ହବ ଏବଂ ସେଠି ଯେତେବେଳେ କେନ୍ଦ୍ର ସରକାରଙ୍କର ଗୋଟେ ରିସିପ୍ଟ ବା ଗୋଟେ ଷ୍ଟିକର ଲାଗିଥିବ, ଯୋଉଥିରେ କେନ୍ଦ୍ର ସରକାରଙ୍କର ତା ଦେହରେ କେତେ ସେମାନେ ବ୍ୟୟ କରୁଛନ୍ତି, ସେ ବାବଦ ଦଉଛନ୍ତି ଏବଂ କୋଉ ନାଁରେ ସେମାନେ ପାଉଛନ୍ତି, ଯେତେବେଳେ ସେ କଥାଟା ପରିଷ୍କାର ହେଇଯିବ, ଧୀରେ ଧୀରେ ଯୋଉମାନେ ଅଛନ୍ତି ଉପଭୋକ୍ତା ମାନେ, ସେମାନେ ଆପଣଙ୍କର ମୋଦିଙ୍କ ସହିତ ତାଙ୍କର ଗୋଟେ ଆବେଗିକ ସମ୍ପର୍କ ହବ ଏବଂ ଧୀରେ ଧୀରେ ସେ ଆବେଗିକ ସମ୍ପର୍କ ଗୋଟେ ଆପଣଙ୍କର ପଲିଟିକାଲ କ୍ୟାପିଟାଲ ବା ରାଜନୈତିକ ପୁଞ୍ଜି ସାଉଣ୍ଟିବାକୁ ବିଜେପିକୁ ସାହାଯ୍ୟ କରିବ।
ଶ୍ରୀଯୁକ୍ତ ସାହୁ, ବର୍ତ୍ତମାନ ସମୟରେ ଆପଣ ଦେଖିବେ ବର୍ଷେ ପର୍ଯ୍ୟନ୍ତ ପୁଣି ଥରେ କେନ୍ଦ୍ର ସରକାର ମାଗଣାରେ ଯୋଗାଇବେ ବୋଲି ଖାଦ୍ୟ ସୁରକ୍ଷା ଯୋଜନାରେ କହିଛନ୍ତି ଏବଂ ରାଜ୍ୟ ସରକାର ମଧ୍ୟ ସମାନ ରାସ୍ତାରେ ଯାଇଛନ୍ତି। ସିଏ ହିସାବ ଦେଉଛନ୍ତି 3.5 କୋଟିର, ଇଏ ହିସାବ ଦେଉଛନ୍ତି 9 ଲକ୍ଷର ଏବଂ କେନ୍ଦ୍ର ଯୋଜନାରୁ ଯେଉଁମାନେ ବାଦ ପଡ଼ିଛନ୍ତି, ରାଜ୍ୟ ସେମାନଙ୍କ ପାଇଁ ସ୍ୱତନ୍ତ୍ର ଯୋଜନା କରିଛି। ତ PDS ଚାଉଳ ଯୋଗାଣ ବା ଗହମ ଯୋଗାଣ ବିଭିନ୍ନ ସମୟରେ ରାଜନୀତିର ପେଞ୍ଚ ଭିତରେ ରହୁଛି। ତ ଇଏ ଗୋଟିଏ ଭୋଟ ବ୍ୟାଙ୍କ ପାଇଁ ବଡ଼ ଅସ୍ତ୍ର କି? ସେଇଥିପାଇଁ ସମସ୍ତେ ଏହାକୁ ଫୋକସ୍ କରୁଛନ୍ତି କି?
ବିଲକୁଲ, ଆପଣଙ୍କର ଓଡ଼ିଶାରେ ଯଦି ବିଜୁ ଜନତା ଦଳ ଭୋଟ ବ୍ୟାଙ୍କ ପାଇଁ ଯୋଉ ଦୁଇଟି ବଡ ଅସ୍ତ୍ର ହଉଛି, ଅମୋଘ ଅସ୍ତ୍ର ସେ ପ୍ରୟୋଗ କରିଥାଏ, ଗୋଟେ ହେଲା ଆପଣଙ୍କର PDS rice ଏବଂ ଆଉ ଗୋଟେ ହେଲା ମିଶନ ଶକ୍ତି। ଏ ଦୁଇଟା ଯାକ ଆପଣଙ୍କର କହିପାରିବା ହାର୍ଡ not two crack ଥିଲା, ଅର୍ଥାତ୍ ସବୁଠୁ କଠିନ ଯୋଉ ୱାଲ ଥିଲା, ଯୋଉଟାକ ଆପଣ ଭାରତୀୟ ଜନତା ପାର୍ଟି ଭେଦିବାରେ ଏପର୍ଯ୍ୟନ୍ତ ଅସମର୍ଥ ରହିଛି। ବର୍ତ୍ତମାନ ଆଟଲିଷ୍ଟ ସେମାନେ PDS କୁ ଟାର୍ଗେଟ କରୁଛନ୍ତି, ଯୋଉଟାକ PDS rice ଯୋଉଟା ସମସ୍ତ ଶ୍ରେୟ ନେଇଯାଉଥିଲା ବିଜୁ ଜନତା ଦଳ, ବର୍ତ୍ତମାନ ସେଇ ଶ୍ରେୟରୁ ତାଙ୍କୁ ବଞ୍ଚିତ କରିବା ପାଇଁ ଏକ ପ୍ରକାର ଉଦ୍ୟମ କରୁଛି ଆପଣଙ୍କର କେନ୍ଦ୍ର ସରକାର ଉଦ୍ୟମ କରୁଛନ୍ତି, ଭାରତୀୟ ଜନତା ପାର୍ଟି ଉଦ୍ୟମ କରୁଛି। କେତେ ସଫଳ ହବ କି ବିଫଳ ହବ ସେଟା ସମୟ କହିବ। କିନ୍ତୁ ଆଟଲିଷ୍ଟ ଯୋଉ ପଲିଟିକ୍ସରେ ଯୋଉ ଆପଣଙ୍କର ଗୋଟେ ମେସେଜିଂର ଗୋଟେ ବଡ ଗୁରୁତ୍ୱ ଥାଏ, ଅର୍ଥାତ୍ ଆପଣ କିଭଳି ବାର୍ତ୍ତା ସୃଷ୍ଟି କରି କିଭଳି ବାର୍ତ୍ତା ପହଞ୍ଚେଇ ପାରୁଛନ୍ତି ଲୋକମାନଙ୍କ ପାଖରେ, ତାର ଗୋଟେ ବଡ ମହତ୍ୱ ଥାଏ। ସେଇଟାକୁ ବର୍ତ୍ତମାନ ସେମାନେ ପରୀକ୍ଷା ନିରୀକ୍ଷା କରୁଛନ୍ତି ଏବଂ ଯୋଉ ବର୍ତ୍ତମାନ ତାର ନାମକରଣ, ତାର ଆପଣଙ୍କର ଖାଦ୍ୟ ସୁରକ୍ଷା ଆଇନର ନାମ ପରିବର୍ତ୍ତନ କରିକି ପ୍ରଧାନମନ୍ତ୍ରୀ ଆପଣଙ୍କର ଗରିବ କଲ୍ୟାଣ ଅନ୍ନ ଯୋଜନା କଲେ ଏବଂ ତା ଛଡା କେତେ ତାଙ୍କର ସେୟାର ରହୁଛି, ତାର ଗୋଟେ ଅଲଗା ରିସିପ୍ଟ ଦେବେ, ରସିଦ ଦେବେ। ତ ନିଶ୍ଚିତ ଭାବରେ ସେ ୱାଲକୁ ଆମେ କହିପାରିବା ସେମାନେ କ୍ରାକ୍ କରିବାକୁ ଯାଉଛନ୍ତି, ଅର୍ଥାତ୍ ସେ ୱାଲକୁ ଫଟେଇବା ପାଇଁ ସେମାନେ ଯାଉଛନ୍ତି। ଏବଂ ଆଉ କିଛି ଦିନ ତଳେ ଆମେ ଦେଖିଥିଲେ ଯେ ଆପଣଙ୍କର ଯୋଉ ମିଶନ ଶକ୍ତିରେ ଯୋଉ ଆପଣଙ୍କର କିଛି ଟଙ୍କା ଦିଆଯାଉଛି, ତା ଦେହରେ କେନ୍ଦ୍ର ସରକାରଙ୍କ ଭାଗିଦାରିତା କଥା କଣ, ସେ କଥା କହି ମଧ୍ୟ ସେ ମିଶନ ଶକ୍ତିକୁ ମଧ୍ୟ ହାମର କରିବା ପାଇଁ ଚେଷ୍ଟା କରୁଛି ଆପଣଙ୍କର ଭାରତୀୟ ଜନତା ପାର୍ଟି ନେତୃତ୍ୱାଧୀନ କେନ୍ଦ୍ର ସରକାର।
ଓକେ, ଶ୍ରୀଯୁକ୍ତ ସାହୁ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ମତାମତ ପାଇଁ। ଏ ପ୍ରସଙ୍ଗରେ ଆଉ ଟିକେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ବିଜେପି ନେତା ଠାକୁର ରଞ୍ଜିତ ଦାସ ଯୋଡ଼ି ହୋଇଛନ୍ତି। ରଞ୍ଜିତ ବାବୁ, ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ତେଣୁ ଗୋଟିଏ ବଡ଼ ଦିଗ ଆସୁଛି ବର୍ତ୍ତମାନ ସମୟରେ, କାରଣ ରାଜନୀତିର ପେଞ୍ଚ ଭିତରେ ପିଡିଏସ୍ ଆସୁଛି। ଲୋକମାନଙ୍କୁ ଯେଉଁ ଖାଦ୍ୟ ସୁରକ୍ଷା ନାଁରେ ଖାଦ୍ୟଶସ୍ୟ ଯୋଗାଇ ଦିଆଯାଉଛି, ସେଥିରେ କେନ୍ଦ୍ରର ଅବଦାନ କ'ଣ, ରାଜ୍ୟର ଅବଦାନ କ'ଣ, ଏକଥା ସ୍ୱଚ୍ଛ ଭାବରେ ବର୍ତ୍ତମାନ ଲୋକଙ୍କ ପାଖରେ ପହଞ୍ଚିବ। କେନ୍ଦ୍ରର ଯୋଜନାକୁ ରାଜ୍ୟ ନିଜର କହିପାରିବ ନାହିଁ। ଏଇଥିପାଇଁ ଏମିତି ଏକ ପରିକଳ୍ପନା କରାଯାଇଛି କି?
ନାଇଁ, ଆପଣ ଦେଖନ୍ତୁ, ଏଇଟା ସ୍ପଷ୍ଟ ଯେ ଯୋଉଭଳି ଭାବେ ରାଜ୍ୟମାନେ ନିଜର ଯୋଜନାକୁ ଏକ୍ସପୋଜ କରିବାକୁ ଆବଶ୍ୟକ ଅଛି। ନିଜେ କୋଉ ଯୋଜନା ଘୋଷଣା କରୁଛନ୍ତି, ସେଇ ଯୋଜନା ଗୁଡାକୁ ତଳକୁ କେତେ ନଉଛନ୍ତି, ତାର ଗୋଟେ ମାପକାଠି ରହିବା ଦରକାର ଏବଂ ତାର ଅର୍ଥ କେତେ ମାନେ ସେଥିରେ ବଜେଟ ପ୍ରାରବ୍ଧ କରୁଛନ୍ତି, ସେଗୁଡା ସବୁ ଆଗକୁ ଆସିବା ଦରକାର। କିନ୍ତୁ ବାସ୍ତବରେ ସେ କେନ୍ଦ୍ରୀୟ ଯୋଜନା ଗୁଡାକୁ ମଧ୍ୟ ନଉଛନ୍ତି, କିନ୍ତୁ କେନ୍ଦ୍ରକୁ ଶ୍ରେୟ ଦଉନାହାନ୍ତି, ଫଟୋ ଲଗଉନାହାନ୍ତି, ପ୍ରଧାନମନ୍ତ୍ରୀଙ୍କର ଫଟୋ ଲଗେଇବାକୁ ପଛଘୁଞ୍ଚା ଦଉଛନ୍ତି ଏବଂ ନିଜେ ଦଉଛନ୍ତି ବୋଲି କହିକି ଯୋଉ ମିଛ ବାହାସ୍ଫୋଟ କରୁଛନ୍ତି, ଏଇଟା ଗୋଟେ ସ୍ପଷ୍ଟ। କାରଣ ଲୋକ ଦୁଇଟା ଲୋକଙ୍କୁ ଭୋଟ ଦଉଛନ୍ତି, ଗୋଟେ କେନ୍ଦ୍ର ସରକାରକୁ ଦଉଛନ୍ତି, ଗୋଟେ ରାଜ୍ୟ ସରକାରକୁ ଦଉଛନ୍ତି। ଭୋଟଟା ଦୁଇ ଜଣଙ୍କ ପ୍ରତି ଯାଉଛି, ବିଧାୟକ ପ୍ରତି ଯାଉଛି, ଗୋଟେ ସାଂସଦଙ୍କ ପ୍ରତି। କେନ୍ଦ୍ର ସରକାର କଣ କରୁଛି ରାଜ୍ୟମାନଙ୍କର, ତାର ତ ମୂଲ୍ୟ ରହିବା ଦରକାର। 5 ବର୍ଷ ଭିତରେ ତାର ବି ଆକାଉଣ୍ଟେବଲ, ଅଡିଟେବଲ ରହିବା ଦରକାର, ଗୋଟେ ଲୋକମାନେ ବୁଝିବା ଦରକାର। ସେଇଟାକୁ ଲୁଚେଇ ଦେଇକି ଯେତେବେଳେ ରାଜ୍ୟ ସରକାର ମାନେ ଯେମିତି ଦେଖୁଥିଲେ ଆମ୍ବୁଲାନ୍ସରେ, ରାଷ୍ଟ୍ରୀୟ ଆମ୍ବୁଲାନ୍ସ ଯୋଜନା କଥାକୁ ସେ ନିଜର ପୋଷ୍ଟର ଲଗାଉଥିଲେ ଏବଂ ଯେମିତି ଚାଉଳରେ ସେ ନିଜେ ଦଉଛନ୍ତି ବୋଲି କହୁଥିଲେ, ଚାଉଳ ନବୀନ ବାବୁ ଚାଉଳ ଦଉଛନ୍ତି, କୁଆଡେ ଯିବେ ଆଜ୍ଞା ଦେଖିବେ ନବୀନ ବାବୁ ଚାଉଳ ଦଉଛନ୍ତି, କିନ୍ତୁ ବାସ୍ତବରେ ନବୀନ ବାବୁ ଟଙ୍କାଟେ ବି ଦଉଥିଲେ। ଆଉ ଗୋଟେ କଥା ହେଲା, ସବୁଠୁ ବଡ କଥା ହେଲା, ଯେମିତି ଆପଣ ଏସଏଚଜି କଥା କହିଲେ, ଏସଏଚଜି ରେ ମାତ୍ର ଋଣ ପରିଶୋଧ 4%।
ନବୀନ ବାବୁ କେତେ ଦଉଥିଲେ? ଠାକୁର ରଞ୍ଜିତ ଦାସ, ଚାଉଳ ଯୋଜନାରେ ନବୀନ ବାବୁ ବା ବିଜେଡି ତରଫରୁ କେତେ ଟଙ୍କା ଦିଆଯାଉଥିଲା?
2 ଟଙ୍କା ଆଜ୍ଞା। ସେଥିରେ ଜନସାଧାରଣଙ୍କ ଟଙ୍କାଟେ ଦଉଥିଲେ, 3 ଟଙ୍କା ଲୋକ ଦଉଥିଲେ। ତ ଇଏ ଯୋଉଟା 37 ଟଙ୍କା ଦିଆ ହଉଥିଲା, ସେ 37 ଟଙ୍କାରେ ଏମାନଙ୍କର ଭୂମିକା କଣ ଥିଲା ଲୋକ ଜାଣିବା ଦରକାର। ଏବଂ ଯେତେବେଳେ ଏବେ ବନ୍ଦ କରିଦେଲେ ଦୁଇଟା ଜିନିଷର, ଗୋଟେ ହେଲା କୋଭିଡ ର ଯୋଉଟା 5 କେଜି ଦିଆଯାଉଥିଲା ସେଇଟା ବନ୍ଦ ହେଲା, କିନ୍ତୁ ଆଉ ଗୋଟେ ଯୋଉଟା ରାଷ୍ଟ୍ରୀୟ ଖାଦ୍ୟ ସୁରକ୍ଷା ଯୋଜନାରେ 5 କିଲୋ ଦିଆଯାଉଥିଲା ସେଇଟା ଦିଆଯିବ। କାରଣ ଦେହ ଖରାପ ବେଳେ 5 କିଲୋ ଅଧିକା ଦିଆହେଲା। ଦେହ ଏବେ ତ ଖରାପ ନାହିଁ, 5 କିଲୋକୁ କେନ୍ଦ୍ର ସରକାର ବନ୍ଦ କଲେ। ଏବେ 5 କିଲୋ ଯୋଉଟା ଚାଲିଥିଲା ସେଇଟା ଚାଲିବ, କିନ୍ତୁ ସେଇଟା ନବୀନ ବାବୁଙ୍କର ଯୋଉଟା ଶ୍ରେୟ ନଉଥିଲେ ଯେ ଆମେ ନବୀନ ବାବୁ ଚାଉଳ ଦଉଛୁ, ଟଙ୍କାକିଆ ଚାଉଳ ଦଉଛୁ, ଏଇ ଯୋଉ ଶ୍ରେୟ ଦଉଥିଲେ ସେ ଶ୍ରେୟଟା ଆଉ ନେଇପାରିବେନି। ଡାଇରେକ୍ଟ କେନ୍ଦ୍ର ସରକାର, ଯେହେତୁ କେନ୍ଦ୍ରକୁ ଲୋକ ଡାଇରେକ୍ଟ ଭୋଟ ଦଉଛନ୍ତି, ତ ଡାଇରେକ୍ଟ ଭୋଟଟାକୁ ତାର ନିୟମ ଅନୁସାରେ ସେ କେନ୍ଦ୍ର ସରକାର ନିଜେ କହିଲେ ଯେ ଆମେ ସେ ସବୁ ଅର୍ଥ ବହନ କରିବୁ। ଏଭଳି ଭାବେ ଯୋଉଟା ନିଜେ ନେଇକି ବାହାସ୍ଫୋଟ କରୁଥିଲେ ସେସବୁ ବନ୍ଦ ହେଇଗଲା।
ଠାକୁର ରଞ୍ଜିତ ଦାସ, ଆଉ ଗୋଟିଏ କଥା ଆସୁଛି ଯେ ଆମେ ବରିଷ୍ଠ ସାମ୍ବାଦିକମାନଙ୍କ ସହିତ ଆଲୋଚନା କରୁଥିଲୁ, ସେମାନଙ୍କର କହିବା କଥା ରାଜ୍ୟ ସରକାରଙ୍କର ସଫଳତା ପଛରେ ଓଡ଼ିଶାରେ ଦୁଇଟି ବଡ଼ ଫ୍ୟାକ୍ଟର ଥିଲା, ଗୋଟିଏ ଟଙ୍କିକିଆ ଚାଉଳ ଆଉ ଗୋଟିଏ ମିଶନ ଶକ୍ତି। ତେଣୁ ସେଇଥିରୁ ଗୋଟିଏ ଅନ୍ତତଃ କେନ୍ଦ୍ର ସେଥିରେ ଫାଟ ସୃଷ୍ଟି କରିବା ପାଇଁ ଚେଷ୍ଟା କରିଛି କି ଯେ ଟଙ୍କିକିଆ ଚାଉଳ ଯୋଜନା ଯାହା କୁହାଯାଉଛି ରାଜ୍ୟ ତରଫରୁ, ସେଥିରେ କେନ୍ଦ୍ରର ବଡ଼ ଅବଦାନ ଅଛି, ତେଣୁ କେନ୍ଦ୍ରର ଚାଉଳକୁ କହି ରାଜ୍ୟ ସରକାର ଭୋଟ ବ୍ୟାଙ୍କ ରାଜନୀତି କରିପାରିବେ ନାହିଁ।
ନାଇଁ, ଏଟା ଗୋଟେ କଥା ହେଲା ଯେ ମୁଁ ଆପଣଙ୍କୁ କହିଲି କେନ୍ଦ୍ର ସରକାରଙ୍କ ଯୋଉ ଗୁରୁ ଦାୟିତ୍ୱଟା ଅଛି, ସେ ଗୁରୁ ଦାୟିତ୍ୱଟାକୁ ସାମ୍ନାକୁ ଆସିଲା। ଇଏ ଢାଙ୍କି ପକଉଥିଲେ, ଲୋକ ଜାଣିବା ଦରକାର ଯେ କେନ୍ଦ୍ର ସରକାର ତାଙ୍କ ପ୍ରତି କରୁଛି କଣ। ଗୋଟେ ଏଇଟା ଯେମିତି ଆପଣ ଠିକ କଥା କହିଲେ, ଗୋଟେ ଯେମିତି ଚାଉଳ କଥାଟା ହେଲେ ଆଜି ଲୋକ ଜାଣିଗଲେ, ବିଜୁ ଜନତା ଦଳ ନିଜେ ବି ସାଂସଦ ତାଙ୍କର ପ୍ରେସ୍ କରିକି କହିଲେ ନାଇଁ ଆମେ ଧନ୍ୟବାଦ ଦଉଛୁ ଯେ ମୋଦି ଚାଉଳ ଦଉଛନ୍ତି, ଆରଟା କାହିଁକି ବନ୍ଦ କଲେ। ଏଇଠୁ ତ କମ ସେ କମ ହନୁ ମଲା ବେଳେ ସତ କଥା କହେ, ଏଇଟା ସମସ୍ତେ ଜାଣିଛନ୍ତି। ସେଇଭଳି ଭାବେ ବିଜୁ ଜନତା ଦଳର ନେତା ମନ୍ତ୍ରୀ ମାନେ କହିବା ଆରମ୍ଭ କଲେ ଯେ କାହିଁ ବନ୍ଦ କରିଦେଲେ ଚାଉଳ 5 କିଲୋ। ସେଇଟା କିନ୍ତୁ ଏଇଟା ମାନିଲେ ଯେ ଠିକ, ଏଇଟା ଜଣା ପଡିଲା। କିନ୍ତୁ ଆଉ ଗୋଟେ ଯୋଉ ଏସଏଚଜି କଥା କହିଲେ, ଏସଏଚଜି ରେ କେନ୍ଦ୍ର ସରକାରଙ୍କର ସବୁ ପ୍ରକାର କଣ୍ଟ୍ରିବ୍ୟୁସନ ଅଛି, ରାଜ୍ୟ ସରକାରଙ୍କର କେବଳ 4% ଇଣ୍ଟରେଷ୍ଟକୁ ଦେବେ, ଆଉ ସେଥିରେ ଆଉ ଟଙ୍କା ଆଉ କୌଣସି ଇଣ୍ଟରେଷ୍ଟ ନାହିଁ। ଯଦି ଯୋଉଭଳି ଭାବେ ଏସଏଚଜି କୁ ବିଜୁ ଜନତା ଦଳ ବ୍ୟବହାର କରୁଛି, ମହିଳା ମାନଙ୍କର ବ୍ୟବହାର କରୁଛି, ସେଇ 4% ବି ଉଠେଇ ଦେଲେ ଆଉ ଏସଏଚଜି ତାଙ୍କର ଭୂମିକା କିଛି ରହିବନି। ତ ଏ ଯୋଉ ଦୁଇଟା ଉପରେ ବିଜୁ ଜନତା ଦଳ ନିଜର ଷ୍ଟ୍ରଙ୍ଗ ପଏଣ୍ଟ ଦେଖାଉଛି, ଏଇ ଦିଟା ପକ୍ଷରେ ମଧ୍ୟ ବିଜୁ ଜନତା ଦଳ ହାର ମାନିବ। କିନ୍ତୁ ଯୋଉ ପଇସା ଦଉଛନ୍ତି ବିଜୁ ଜନତା ଦଳ ଯେ ମଲା ଶବକୁ ପଇସା ଦବା କଥା, ସେଥିରେ ତ ପଞ୍ଚାୟତର ପଇସା ନାହିଁ, ସେ ପଇସା ତ ବାକି।
ଠାକୁର ରଞ୍ଜିତ ଦାସ, ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ବା ଆଉ ଗୋଟେ ଦିଗ ଆପଣ ଦେଖନ୍ତୁ ଯେ କେନ୍ଦ୍ରୀୟ ସ୍ତରରେ ନିଷ୍ପତ୍ତି ନିଆଗଲା, କିନ୍ତୁ ଗ୍ରାଉଣ୍ଡ ଲେବୁଲରେ ଯେତେବେଳେ ଗ୍ରାମାଞ୍ଚଳରେ ଚାଉଳ ବଣ୍ଟନ କରାଯାଉଛି, ସେତେବେଳେ ଦୁଇଟି ରିସିପ୍ଟ ରହିବ, ଗୋଟିଏ କେନ୍ଦ୍ର ସରକାରଙ୍କର, ଗୋଟିଏ ରାଜ୍ୟ ସରକାରଙ୍କର। ଯେଉଁ ଡିଲରମାନେ ଅଛନ୍ତି ସେମାନେ ଅଲଗା ଅଲଗା ଚାଉଳ ଦେବେ। ଏସବୁ ବାସ୍ତବ କ୍ଷେତ୍ରରେ ସମ୍ଭବ ହୋଇପାରିବ କି ନା ଟିକେ କନଫ୍ୟୁଜନ ପୁଣି ରହିବ?
ନାଇଁ, କିଛି କନଫ୍ୟୁଜନ ନାହିଁ ଆଜ୍ଞା। ଯୋଉଟା ରାଜ୍ୟ ସରକାର କହୁଛନ୍ତି ଯେ ଆମେ ଚାଉଳ ଦଉଛୁ, ସେ ଚାଉଳ 185 କୋଟି ଟଙ୍କାରେ ଚାଉଳ ଦଉଛନ୍ତି ରାଜ୍ୟ ସରକାର, ସେଥିରେ ହିତାଧିକାରୀ କେତେ ଅଛନ୍ତି? ଆଉ ଯୋଉଟା କେନ୍ଦ୍ର ସରକାର ଦଉଛନ୍ତି ସେଟା 8400 କୋଟି ଟଙ୍କାରେ ଚାଉଳ ଦଉଛନ୍ତି, ସେଟା 3 କୋଟି 25 ଲକ୍ଷ ଲୋକଙ୍କର ହିତାଧିକାରୀ ଅଛନ୍ତି। ସେଇଟା ତ ଜାଣିବା ଦରକାର। ଆଉ ତାର ବାୟୋମେଟ୍ରିକ ବି ଦିଆଯିବ ମଧ୍ୟ କହିଲେଣି। ଏବେ ଚିଠି ଯୋଉ ଆସିଛି, ଚିଠିରେ ଆସିଛି ଯେଉଁମାନେ 3 କୋଟି 25 ଲକ୍ଷ ଚାଉଳ ନେବେ କେନ୍ଦ୍ର ସରକାରଙ୍କର ଅଧୀନସ୍ଥ ଯୋଜନାରେ, ସେମାନେ ରିସିପ୍ଟ ନେବେ, ସେମାନଙ୍କର ଫିଙ୍ଗର ପ୍ରିଣ୍ଟ ହବ, ସେମାନେ ଦେବେ। କିନ୍ତୁ ଯୋଉ ରାଜ୍ୟ ସରକାର କହୁଛି ଯେ ମୁଁ ପଇସା ଚାଉଳ ଦଉଛି, ସେ 185 କୋଟି ଟଙ୍କାର କେବଳ ଚାଉଳ ଦଉଛନ୍ତି। ଯେମିତି ଆପଣଙ୍କୁ ଗୋଟେ ଛୋଟ ଉଦାହରଣ ଦେବି ଯେ ପ୍ରଧାନମନ୍ତ୍ରୀ ଆବାସର ଯେମିତି ବିଜୁ ପକ୍କା ଘର ନାଁରେ ଦେଇଛି, ପ୍ରଧାନମନ୍ତ୍ରୀ ଆବାସର ଏତେ ବଡ ଯୋଜନାଟାକୁ ହଡପ କରିବାକୁ ଚେଷ୍ଟା କରୁଛି। ନିଜର ଯୋଗ୍ୟତା ଦେଖିକି ପାସ୍ ଫଟୋ ମାରିବା ଦରକାର ବିଜୁ ଜନତା ଦଳ ବା ରାଜ୍ୟ ସରକାର ମାନେ। ନିଜର ଯୋଗ୍ୟତା ନ ଦେଖିକି ପର ତିଅଣରେ ମଙ୍ଗଳବାର କରିକି ଇଏ ଯୋଉ ମାନେ ଲୋକଙ୍କ ପାଖରେ ଛୁଆ ଛୁଆ କରୁଥିଲେ, ଏଇଟା ଧରା ପଡିଛି।
ଆଚ୍ଛା, ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ଦିଗ ହେଉଛି, ଯେଉଁ 35-36 ଟଙ୍କାରେ ଲୋକଙ୍କୁ ଚାଉଳ ଯୋଗାଇ ଦିଆଯାଉଛି ବୋଲି କୁହାଯାଉଛି, ସେଥିରୁ 29 ଟଙ୍କା କେନ୍ଦ୍ର ଦେଉଛି, 2 ଟଙ୍କା ରାଜ୍ୟ ଦେଉଛି, ଟଙ୍କାଟିଏ ଖାଉଟି ଦେଉଛନ୍ତି। ତ କେତେ ଦିନ ପର୍ଯ୍ୟନ୍ତ ଲୋକଙ୍କୁ ମାଗଣା ଦେବାକୁ ନେଇ ଏମିତି ରାଜନୀତି ହେବ, ପ୍ରତିଯୋଗିତା ହେବ, କେନ୍ଦ୍ର ହେଉ ବା ରାଜ୍ୟ ହେଉ? ତ ଲୋକଙ୍କୁ ମାଗଣା କାହିଁକି ଦିଆଯିବ? ଲୋକ କାହିଁକି 35 ଟଙ୍କା ଦେଇ ଚାଉଳ କିଣିପାରିବେ ନାହିଁ? ସେଥିପାଇଁ କାହିଁକି ବ୍ୟବସ୍ଥା କରିବେନି ରାଜ୍ୟ ବା କେନ୍ଦ୍ର?
ନାଇଁ, ବର୍ତ୍ତମାନ ମାଗଣା ଚାଉଳ କଥା ପଡିନି, ପଡିଛି ଯେ ଗରିବ ଲୋକଙ୍କର ଯୋଉ ରାଜ୍ୟ ସରକାର ମାନେ।
ମୁଁ ତ ସେଇ ପ୍ରଶ୍ନ ଉଠୁଛି, ଗରିବଙ୍କର ଜୀବନ ଧାରଣର ମାନରେ କାହିଁକି ଉନ୍ନତି ହେବନି? ବର୍ଷ ବର୍ଷ ଧରି, 20 ବର୍ଷ ଧରି, 25 ବର୍ଷ ଧରି କାହିଁକି ଗରିବ ମାଗଣା ଚାଉଳ ପାଉଥିବେ? କାରଣ 25 ବର୍ଷ ଭିତରେ, 2 ଦଶନ୍ଧି 2.5 ଦଶନ୍ଧି ଭିତରେ ସେମାନଙ୍କ ଜୀବନ ଧାରଣର ମାନରେ ଉନ୍ନତି ହେବନି ଯେ ସେମାନେ ଚାଉଳ କେଜିଟିଏ 35 ଟଙ୍କା ଦେଇ କିଣିପାରିବାର ଆର୍ଥିକ କ୍ଷମତା ସେମାନଙ୍କର ଆସିବ? ସେମାନଙ୍କୁ ସେଇ ଲେଭେଲକୁ କାହିଁକି ନିଆଯିବନି?
ପରଫେକ୍ଟ କ୍ୱେଶ୍ଚିନ୍ ଆଜ୍ଞା। ଗୋଟେ ଯେତେବେଳେ ଗୁଜୁରାଟ କଥା କୁହନ୍ତୁ, ଗୁଜୁରାଟରେ ଚାଉଳ ମାଗଣା କମି କମି ଚାଲିଛି। ଲୋକଙ୍କୁ ଦବାରେ ଜନସାଧାରଣ ଯୋଉମାନେ ହିତାଧିକାରୀ ଅଛନ୍ତି, ଲୋକଙ୍କର ସଂଖ୍ୟା କମୁଛି। ଗୁଜୁରାଟରେ ହଉ, ମଧ୍ୟପ୍ରଦେଶରେ ହଉ, ବମ୍ବେରେ ହଉ, ଏମାନେ କମୁଛି, କିନ୍ତୁ ଓଡିଶାରେ ବଢୁଛି। ରାଜ୍ୟ ସରକାର ଚାହୁଁଛନ୍ତି ଆମେ ଚାଉଳ ଦେଇ ଦେଇକି ଲୋକଙ୍କୁ ଭୋଟଟା ନବାକୁ। ଏଠି କୌଣସି ମାନ ମାନେ ଇଣ୍ଟେନସନ, ଯୋଉ ଇଣ୍ଟେନସନ କଥା ପଡିଛି, ଯୋଉଟା ଅନ୍ତର୍ନିହିତ ଯୋଉ ବିଷୟଟା ଅଛି, ସେ ବିଷୟଟା ହେଲା ରାଜ୍ୟ ସରକାରଙ୍କର ଭୋଟ।
ତ କେନ୍ଦ୍ର ଯେହେତୁ ସିଂହଭାଗ ଚାଉଳ ଦଉଛି, ତେଣୁ କେନ୍ଦ୍ର ବି ବା କେନ୍ଦ୍ର ତରଫରୁ ମଧ୍ୟ ସର୍ଭେ ହେବା ଦରକାର। ଆପଣ ଯେମିତି କହୁଛନ୍ତି ଯେ ଏଠି ବଢି ବଢି ଚାଲିଛି, ଅର୍ଥାତ୍ ଗରିବ ହେବା ପାଇଁ ଲୋକଙ୍କ ଭିତରେ ପ୍ରତିଯୋଗିତା ଚାଲିଛି। ଗ୍ରାମାଞ୍ଚଳରେ ଏମିତି ଶହ ଶହ ହଜାର ହଜାର ଉଦାହରଣ ଅଛି ଯେ ଛାତ ଘର ଥିବ, ଆର୍ଥିକ ମାନଦଣ୍ଡ ବେଶ ସ୍ୱଚ୍ଛଳ ଥିବ, କିନ୍ତୁ ପିଡିଏସ୍ ଚାଉଳ ଲୋକ ପାଉଛନ୍ତି। ତ ଏହାର ଗୋଟେ ଭଲ ତାଲିକା କରାଯିବା ଦରକାର ଯେ ପ୍ରକୃତରେ କିଏ ଗରିବ, ତାର ପାରାମିଟର ବାହାର କରିବା ଦରକାର। ତ ଗରିବ ହେବା ପାଇଁ ପ୍ରତିଯୋଗିତା ଆଉ କେତେ ଦିନ ଚାଲିବ?
ସଂଗ୍ରାମ ବାବୁ, ଆପଣଙ୍କର କଥାଟା ନା କୋଟି କୋଟି ଟଙ୍କାର କଥାଟା ଏଇଟା। ମୁଁ ଆପଣଙ୍କୁ ସମ୍ମାନ ଦଉଛି ଏ କଥା ପାଇଁ। ଯଦି ଓଡିଶାର ଜନସାଧାରଣଙ୍କର ପଇସା, ଟ୍ୟାକ୍ସ ପଇସାକୁ ଏମିତି ଭୋଟ ପାଇଁ ଶ୍ରାଦ୍ଧ କରିବା କଥା ନୁହେଁ। ଯେତେବେଳେ ରାଜ୍ୟ ସରକାର ତାର ଭୋଟ ଚିନ୍ତାରେ ସେ ପ୍ରଧାନମନ୍ତ୍ରୀ ଆବାସ କଥା କୁହନ୍ତୁ, ରାସନ କାର୍ଡ କଥା କୁହନ୍ତୁ, ସେ ପାଇଖାନା କଥା କୁହନ୍ତୁ, ଯେ ବିଜୁ ସ୍ୱାସ୍ଥ୍ୟ କାର୍ଡ କଥା କୁହନ୍ତୁ, ସମସ୍ତଙ୍କୁ ବେନିଫିଟ ଦେଇକି ଭୋଟ ନବା ଚକ୍କରରେ ଅଛନ୍ତି। କିନ୍ତୁ ଉଚିତ ହିତାଧିକାରୀ, ଯୋଗ୍ୟ ହିତାଧିକାରୀ କି ଦବାରେ କୌଣସି ତାଙ୍କର ଇଣ୍ଟେନସନ ନାହିଁ। ସେମାନେ ଦଳୀୟ ଆଧାର ଦେଇକି ଦଳୀୟ ଭୋଟଟାକୁ ସୁରକ୍ଷିତ ରଖିବା ପାଇଁ ଚିନ୍ତା କରୁଥିବା କାରଣରୁ, ଆଜି ଏଇଭଳି ରୁଗ୍ଣ ମାନସିକତା ଥିବା କାରଣରୁ ଆଜି ଅର୍ଥ ମାନେ ଶ୍ରାଦ୍ଧ ହଉଛି, ଟ୍ୟାକ୍ସ ଲୋକଙ୍କର ପଇସାଟା ଶ୍ରାଦ୍ଧ ହଉଛି। ଯଦି ସଠିକ ଇଣ୍ଟେନସନ ନେଇକି ଯଦି କାମ କରନ୍ତେ, ତାହେଲେ ଦେଶର ଉନ୍ନତି ହୁଅନ୍ତା। ସେଥିପାଇଁ ତ ମୋଦିଜୀଙ୍କର ଯୋଜନା ହେଲା, ଯେତେବେଳେ ଯେତେ ଗରିବ ଅଛନ୍ତି ସମସ୍ତଙ୍କ ପାଖରେ କେହି ଉପାସ ନ ରୁହନ୍ତୁ, କାହାକୁ କିଏ ଉପାସ ନ ରହିଛି, କିଏ କାମ କରୁନି ବୋଲି।
ଆଚ୍ଛା ରଞ୍ଜିତ ବାବୁ, ଆପଣ ଏକଥା ସ୍ପଷ୍ଟ କରିବେ କି, ଆପଣ ଏକଥା ସ୍ପଷ୍ଟ କରିବେ କି ଯେ କେନ୍ଦ୍ର ସରକାର ଯେଉଁ 3 କୋଟି ଆଉ କେତେ ଲୋକଙ୍କୁ ଦଉଛନ୍ତି ଚାଉଳ, ଆଉ ରାଜ୍ୟ ସରକାର ଯେଉଁ 9 ଲକ୍ଷ ଲୋକଙ୍କୁ ଚାଉଳ ଦଉଛନ୍ତି, ଯଦି ଏଇ 3.5 କୋଟି ଲୋକଙ୍କୁ ଚାଉଳ ବନ୍ଦ କରିଦିଆଯାଏ କେବଳ ଓଡ଼ିଶାରେ, ତାହେଲେ ଏମାନେ ସମସ୍ତେ ଉପାସରେ ରହିବେ?
ମାନେ ଏମିତି ଅଛନ୍ତି ଆଜ୍ଞା, ଆପଣ ଦେଖନ୍ତୁ ଉପାସ ବି
ନାଇଁ, ଲୋକ ଅଛନ୍ତି, ମୁଁ ମନା କରୁନି। ଆପଣ ଲକ୍ଷେ 10 ଲକ୍ଷ ପର୍ଯ୍ୟନ୍ତ ଲୋକଙ୍କୁ ବାଛି ପାରନ୍ତି ଯେ ଯେଉଁବେଳେ ଦୁଇ ମୁଠା ଖାଇବାକୁ ପାଉନାହାନ୍ତି। କିନ୍ତୁ ଓଡ଼ିଶାର 4.5 କୋଟି ଜନସାଧାରଣଙ୍କ ଭିତରୁ 3.5 କୋଟି ଏମିତି ଅଛନ୍ତି ଯେ ଯଦି ତାଙ୍କୁ ଚାଉଳ ବନ୍ଦ କରିଦିଆଯିବ, ତାହେଲେ ସେମାନେ ଖାଇବାକୁ ପାଇବେନି।
ଆଜ୍ଞା ଦେଖନ୍ତୁ, ବୟସ୍କ ଲୋକ ଅଛନ୍ତି ଯୋଉମାନେ, ମୁଁ 3.5 କୋଟି କଥା କହୁନି, ମୁଁ କହିବି ଯେ ଯୋଉ ଅନେକ ଲୋକ ଅଛନ୍ତି ଯୋଉମାନେ ବି
ସ୍ଥିତି, ଓଡ଼ିଶାର ସ୍ଥିତି ଏଇଆ ଅଛି ପ୍ରକୃତରେ। ତାହେଲେ 3.5 କୋଟି ଲୋକଙ୍କୁ କାହିଁକି ଦିଆଯିବ? ମୁଁ ସେଇ ପ୍ରଶ୍ନ ଉଠାଉଛି ଯେ ଆପଣ କହୁଛନ୍ତି ଯେ ଗରିବ ଲୋକ, ଯୋଉ ମୂଳ ଉଦ୍ଦେଶ୍ୟ, ରଞ୍ଜିତ ବାବୁ, ରଞ୍ଜିତ ବାବୁ, ଆମର ଯୋଉ ମୂଳ ଉଦ୍ଦେଶ୍ୟ ରହିଛି ଯେ ଗରିବଟିଏ ଭୋକ ଉପାସରେ ନ ଶୋଉ, ତ ସେଇଥିପାଇଁ ଗରିବର ସଂଜ୍ଞା ନିରୂପଣ କରାଯାଉଛି। ଆଚ୍ଛା, କେବଳ ଚାଉଳ ଦେଇଦେଲେ ହେବନି, ତା ପାଇଁ ତ ତାକୁ ପିଆଜ ଦରକାର, ଡାଲି ଦରକାର, ତରକାରୀ ଦରକାର, ତାର ନିଜ ରୋଜଗାର ସିଏ କରୁଛି। ତେଣୁ ଚାଉଳ ପାଇଁ ମଧ୍ୟ ନିଜେ କେମିତି ରୋଜଗାରକ୍ଷମ ହେବ, ତା ପାଇଁ ଆମେ କେବେ ବ୍ୟବସ୍ଥା କରିବା ଯେ 3.5 କୋଟି ଲୋକ, ଆପଣ କହୁଛନ୍ତି ପ୍ରତିଯୋଗିତା ଚାଲିଛି, ପ୍ରତିବର୍ଷ ବଢ଼ି ବଢ଼ି ଚାଲିଛି, ଯେ କେମିତି ଆମେ ଗରିବ ତାଲିକାକୁ ଆସିବୁ ଆଉ କେମିତି ଚାଉଳ ପାଇବୁ। ଲୋକଙ୍କର, କିଛି ଲୋକଙ୍କର, ସମସ୍ତଙ୍କୁ ସମାନ ଭାବରେ ନେବାନି, କିଛି ଲୋକଙ୍କର ମାନସିକତା ଆସିଯାଉଛି। ତ ୟାକୁ କେମିତି ପରିବର୍ତ୍ତନ କରାଯିବ, ଲୋକଙ୍କର ଜୀବନ ଧାରଣର ମାନରେ କେମିତି ଉନ୍ନତି ଆସିବ, ଲୋକ କେମିତି ପଇସା ରୋଜଗାର କରି ଖର୍ଚ୍ଚ କରିପାରିବେ, ଏଥିପାଇଁ କିଏ ଆଉ କେବେ ବ୍ୟବସ୍ଥା କରିବ? ଏହାର ଉତ୍ତରଦାୟିତ୍ୱ କିଏ କାନ୍ଧକୁ ନେବ, ରାଜ୍ୟ ନା କେନ୍ଦ୍ର?
ସଂଗ୍ରାମ ବାବୁ, ଆପଣ ବଢିଆ ପ୍ରଶ୍ନ ପଚାରିଛନ୍ତି, ସେଥିପାଇଁ ମୁଁ ଆପଣଙ୍କୁ ଧନ୍ୟବାଦ ଦଉଛି। କିନ୍ତୁ ମୁଁ ଆପଣ ଗୋଟେ ମିନିଟ ଟାଇମ ଯଦି ଦେବେ, 60 ସେକେଣ୍ଡ ମୁଁ କହିଦେବି। କଥାଟା ହେଲା କଣ ନା, ଯେତେବେଳେ ରାଜ୍ୟ ସରକାର ସର୍ଭେ, କେନ୍ଦ୍ର ସରକାର ସର୍ଭେ ପାଇଁ ଦଉଛି, ଏଠି ସର୍ଭେ କରୁଛି କିଏ? ବ୍ଲକରେ ଥିବା ଅଧୀନସ୍ଥ କର୍ମଚାରୀ ମାନେ ସର୍ଭେ କରୁଛନ୍ତି। ସେ ସର୍ଭେଟା କିଏ କରୁଛି? ଆପଣ ଦେଖନ୍ତୁ, ବ୍ଲକରେ ଯେ ପଞ୍ଚାୟତରେ ଅଧିକାରୀ ମାନେ ଅଛନ୍ତି, ସେମାନେ ରାଜ୍ୟ ସରକାରଙ୍କର ସର୍ଭେ କରୁଛନ୍ତି। ସେ ସର୍ଭେ କରିକି ଲିଷ୍ଟ ଦଉଛନ୍ତି। ସର୍ଭେରେ ମାନ ବି ରଖା ହେଇଛି, ଯାହାର ଗାଡି ଥିବ, ଯାହାର କୋଟା ଗାଡି ଥିବ, ଯାହାର ଟିଭି ଥିବ, ଯାହାର ଫ୍ରିଜ ଥିବ, ଏସବୁ ଜିନିଷ ମାନ ଅଛି। କିନ୍ତୁ ଏ ମାନ ଥାଇକି ମଧ୍ୟ ରାଜ୍ୟ ସରକାର ଦଳୀୟ ଆଧାରରେ ବାଣ୍ଟୁଥିବା କାରଣରୁ ତା ଲିଷ୍ଟ ବଢୁଛି, ଯୋଉଟା କି ଯୋଉ ଟ୍ୟାକ୍ସ ଲୋକଙ୍କ ଉପରେ ପ୍ରେସର ପଡୁଛି। ରାଜ୍ୟର ବିକାଶ ନ ହୋଇ ଭୋଟ ରାଜନୀତିରେ ବିଜୁ ଜନତା ଦଳ ନିର୍ଭର କରୁଥିବା କାରଣରୁ ଇଏ ଚିଠା ବଢେଇ ଚାଲିଛି। ଏ ଚିଠା ତ କମେଇବା କଥା। ଯେତେବେଳେ ରାଜ୍ୟ ସରକାର ଚିଠା କମଉନି, ନିଜ ଭୋଟ ରାଜନୀତି, ନିଜର ମହତ୍ୱାକାଂକ୍ଷା ରଖିଥିବା, ଅନ୍ତର୍ନିହିତ ମହତ୍ୱାକାଂକ୍ଷା ରଖିଥିବା କାରଣରୁ, କାରଣ ମତେ ନିର୍ବାଚନ ଜିତିବାର ଅଛି, ସେ ଟ୍ୟାକ୍ସ ପଇସା ଯୁଆଡେ ଯାଉଛି ଯାଉ, କିନ୍ତୁ ଗରିବ
ଠାକୁର ରଞ୍ଜିତ ଦତ୍ତ, ଆପଣ ଗୋଟେ ମିନିଟ୍ ସମୟ ମାଗିଥିଲେ। ମୁଁ ଆପଣଙ୍କ ଠାରୁ ଆଉ ଗୋଟେ କଥା ଜାଣିବା ପାଇଁ ଚାହୁଁଛି। ଆପଣଙ୍କ ଦଳ ରାଜ୍ୟରେ ଉନ୍ନତି କରୁଛି, ଅଧିକରୁ ଅଧିକ ସଦସ୍ୟ ଆସୁଛନ୍ତି, ଭୋଟ ପରସେଣ୍ଟେଜ ବଢୁଛି, ବିଭିନ୍ନ ବ୍ଲକରେ ପଞ୍ଚାୟତରେ ଆପଣଙ୍କର ସଂଗଠନ ରହିଛି, ତାହା ଭଲ ମଧ୍ୟ ସ୍ଥିତିକୁ ଯାଉଛି ଧୀରେ ଧୀରେ। ତ ଆପଣ ନିଜେ ଗୋଟେ ଦଳୀୟ ଆଧାରରେ ସର୍ଭେ କରୁନାହାନ୍ତି କାହିଁକି, ବା ଆପଣଙ୍କ ଦଳ ତରଫରୁ, ଯେ କେଉଁମାନେ ପ୍ରକୃତରେ ହିତାଧିକାରୀ ନୁହନ୍ତି, ଏ ଯୋଗ୍ୟ ହିତାଧିକାରୀ ନ ହେବା କଥା, ସେମାନେ ତାଲିକା ଭିତରକୁ ପଶି ଆସିଛନ୍ତି, କାହାର କାର ଅଛି, କାହାର କୋଠାଘର ଅଛି, କିଏ ଦରମା ପାଉଛି, କିଏ ବା ପେନସନ ପାଉଛି, ସେମାନେ କିନ୍ତୁ ଏ ତାଲିକାରେ ଆସନ୍ତି, ତାଙ୍କ ପାଇଁ ଆଉ କିଛି ଯୋଗ୍ୟ ହିତାଧିକାରୀ ଅନ୍ତତଃ ବଞ୍ଚିତ ହେଇଯାଉଛନ୍ତି। ଏହାର ଗୋଟେ ସର୍ଭେ କରାଯିବାର ଆବଶ୍ୟକତା ଅଛି କି?
ଆପଣ ଏଇ ଯୋଉ ଆପଣ ଯୋଉ କଥାଟା କହିଲା, ଏବେ ଆମେ ଗୋଟେ ସର୍ଭେ କରିକି ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ସବୁ ବ୍ଲକରେ ଆମେ ଲିଷ୍ଟ ଦେଇଛୁ, ପଞ୍ଚାୟତ ସବୁ ଲିଷ୍ଟ ଦେଇ ସାରିଛୁ। ସେ ଯୋଉ ଲିଷ୍ଟ
ତ କେତେ କଟୁଛି ଏଥିରେ? କେତେ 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 ହିତାଧିକାରୀ କଟୁଛନ୍ତି ଏ ସର୍ଭେ ଆଧାରରେ?
କଟୁ ନାଇଁ, କାଟୁନାହାନ୍ତି। ଆମେ କହୁଛୁ ଯୋଉମାନେ ଘର ପାଇନାହାନ୍ତି, ଯୋଗ୍ୟ ହିତାଧିକାରୀ ପାଇନାହାନ୍ତି, ସେମାନଙ୍କୁ ଘର କାହିଁକି ଦେଇନାହାନ୍ତି? ଆପଣ ଯୋଉମାନେ
ନାଇଁ, ଘର ନାହିଁ, ଏବେ ତ ଆମେ ପିଡିଏସ୍ ଉପରେ ଆଲୋଚନା କରୁଛେ। ଆମେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ନୁହେଁ, ଆମେ ପିଡିଏସ୍ ବିଷୟରେ ଆଲୋଚନା କରୁଛେ ଆଜ୍ଞା।
ସେଇଥିରେ ଆଜ୍ଞା ସବୁ ଇନଭଲଭମେଣ୍ଟ ଅଛି, ସବୁ ମର୍ଜ କଲେ ଆଜ୍ଞା, ଫିଲ୍ଟର କଲେ ସବୁ ବାହାରିଯିବ। କିନ୍ତୁ ଏଠି ବିଜୁ ଜନତା ଦଳର ନେତା ମନ୍ତ୍ରୀ ମାନେ ଏବଂ କର୍ମୀ ମାନେ
ଠିକ ଅଛି, ଆପଣ ବିଜୁ ଜନତା ଦଳକୁ କହିବେ, ବିଜୁ ଜନତା ଦଳର ନେତା ଭାରତୀୟ ଜନତା ପାର୍ଟିକୁ କହିବେ, କିନ୍ତୁ ଆପଣ ଏକଥାରେ ସହମତ ହେବେ କି ଯେ ମାଗଣା ଦେବା ଅପେକ୍ଷା ଲୋକ ନିଜେ କେମିତି କିଣିକି ଖାଇବେ ସେଥିପାଇଁ ତାଙ୍କୁ ଯୋଗ୍ୟ କରାଯିବା ଦରକାର, ଆଉ ଗରିବ ତାଲିକାରେ ଯେଉଁମାନେ ଅଛନ୍ତି ବା 3.5 କୋଟି ଲୋକ ଯେଉଁମାନେ ପାଉଛନ୍ତି, ସେମାନଙ୍କ ଭିତରେ ଅନେକ ନକଲି ଗରିବ ଅଛନ୍ତି, ସେମାନଙ୍କୁ ଚିହ୍ନଟ କରାଯାଇ ବାଦ ଦିଆଯିବା ଦରକାର। ଏ ଦୁଇଟି ପ୍ରସଙ୍ଗରେ ଆପଣ ଏକମତ ହେବେ କି?
ନାଇଁ, ମୁଁ ଆପଣଙ୍କୁ ଏତିକି କହିବି, ଯୋଉମାନେ ଯୋଗ୍ୟ ପାଇବା କଥା, ଯାହାଙ୍କ ପାଇଁ ରାଜ୍ୟ ସରକାର ବା କେନ୍ଦ୍ର ସରକାର ସମର୍ପିତ ହବା ଦରକାର, ଯାହାଙ୍କ ପାଇଁ ଯାହାର କେହି ନାହାନ୍ତି, ଯାହାର କେହି ନାହାନ୍ତି ତାହାର ସରକାର ହବା ଦରକାର।
କେହି ମନା କରୁନାହାନ୍ତି ଏଥିପାଇଁ।
ଇଏ ହେଲା ମୂଳ ମନ୍ତ୍ର। ତ ଇଏ ମୂଳ ମନ୍ତ୍ରଟା ଯେତେ ପର୍ଯ୍ୟନ୍ତ ମାନେ ସ୍ୱଚ୍ଛତା ଇଣ୍ଟେନସନ ହେଇକି ଯେତେବେଳେ କାମ ନ କରିଛି, ସେତେ ପର୍ଯ୍ୟନ୍ତ ଏଭଳି ହଉଥିବ। ଆମେ ଡେଭଲପିଂ କଣ୍ଟ୍ରି ଆଡ଼ିକି ଗଲୁଣୁ, କିନ୍ତୁ ଆମ ରାଜ୍ୟରେ ଗାଁରେ ମାନସିକତା କଣ? ମୋର ଆଧାର କାର୍ଡ ହବା ଦରକାର, ମୋର ରାସନ କାର୍ଡ ହବା ଦରକାର, ମୋର ସ୍ୱାସ୍ଥ୍ୟ କାର୍ଡ ହବା ଦରକାର, ନିହାତି ହବା ଦରକାର, କିନ୍ତୁ କୋଉ ଲୋକଙ୍କର ହବା ଦରକାର?
କିନ୍ତୁ ଗୋଟିଏ କଥା ବିଡ଼ମ୍ବନା ଯେ ସ୍ୱାଧୀନତାର 75 ବର୍ଷ ପରେ ବି ଲୋକ ଗରିବ ହେବା ପାଇଁ ଉଦ୍ୟମ କରୁଛନ୍ତି ଆଉ ସରକାର ମଧ୍ୟ ସେମାନଙ୍କୁ ସହାୟକ ହେଉଛନ୍ତି। ଓକେ, ସମୟ ତ ସରି ଆସିଛି। ଠାକୁର ରଞ୍ଜିତ ଦାସ, ବହୁତ ବହୁତ ଧନ୍ୟବାଦ ଆମ ସହିତ ଯୋଡ଼ି ହେଇଥିବାରୁ, ଦୀର୍ଘ ସମୟ ପର୍ଯ୍ୟନ୍ତ ଆମ ସହିତ ଆଲୋଚନା କରିଥିବାରୁ।